ଆଜି ହେଉଛି ଗୁରୁବାର। ଆଜି ସକାଳୁ ମୁଁ ପୂଜାପୂଜି ସାରିଦେଇଛି। ତ ଭାବିଲି ଆପଣମାନଙ୍କୁ ଗୁରୁବାର ଗୋଟେ ଇମ୍ପୋର୍ଟାଣ୍ଟ ଆମର କଥା ଥିଲା ଆକ୍ଚୁଆଲି କହିବାର, ମୁଁ ଭାବୁଛି କଥାଟା କହିଦିଏ। ତ ଶୁଣନ୍ତୁ ମୁଁ କ'ଣ କହୁଛି। ହାଏ, ନମସ୍କାର, ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। କିଛି ଦିନ ପୂର୍ବେ ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ମୁଁ ଯେଉଁ ଖଟୁଲି ପାଇଥିଲି ବୋଲି। କେତେ ଲୋକ କହିଲେ ଭାଗ୍ୟ, କେତେ ଲୋକ କହିଲେ ଭଲ, ଶୁଭ, ଲକ୍ଷ୍ମୀ ଆସିଛନ୍ତି। କିନ୍ତୁ ମୋର ମତ ଥିଲା ଯେ ଆପଣମାନେ କୁହନ୍ତୁ ମୁଁ ସେ ଖଟୁଲି ରଖିବି ନା ନାହିଁ। କିନ୍ତୁ ତାର ଭାବୁଛି ମାସେ ଆଉ ମାସେ 18 ଦିନ ଏମିତି କି 18-20 ଦିନ ପରେ ଗୋଟାଏ ପଜିଟିଭ୍ ସୋଲ୍ ବୋଲି ଗୋଟେ କମେଣ୍ଟ ଆଇଲା। ଆକ୍ଚୁଆଲି ଆପଣ ବି ଦେଖିବେ ମୋ କମେଣ୍ଟ ବକ୍ସରେ, ସିଏ ଲେଖିଛନ୍ତି, ବଢ଼ିଆ ତଥ୍ୟ ଦେଲେ ଆଉ ମୋ ମନକୁ ଶାନ୍ତି କଲା ଏମିତିଆ କମେଣ୍ଟ ଦେଇଛନ୍ତି। ମୁଁ ସେ କମେଣ୍ଟ ଆପଣଙ୍କୁ ପଢ଼େଇକି ଶୁଣାଉଛି। ଆକ୍ଚୁଆଲି ମୁଁ ଏଇଟା ଖାତା ଲେଖିଦେଇଛି, ଲମ୍ବା ଥିଲା ତ ଏଇଟା ମନ ରହିବନି, ତ ମୁଁ କିଛି କିଛି ଲେଖି ସର୍ଟରେ ଆପଣଙ୍କୁ କହିଦେଉଛି। ସେ ପଜିଟିଭ୍ ସୋଲ୍ ବୋଲି ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ମୋତେ ବାଟ ଦେଖେଇଲେ, ଗୋଟେ ରାସ୍ତା ଦେଖେଇଲେ ଆକ୍ଚୁଆଲି, ଯେଉଁଟାକି ମୁଁ ବି କିଛି ଜାଣିନି ବୋଲି କହିଥିଲି। ତ ସିଏ ଲେଖିଛନ୍ତି, ମୁଁ ଜଣେ ସାଧାରଣ ପୁରୋହିତ, ସେ ବ୍ରାହ୍ମଣ ଯାହା ଜଣାଯାଉଛି ତାଙ୍କ ଟାଇପ୍ରୁ। ମୋ ମତ ଯଦି ଗ୍ରହଣ କରିବେ ଆପଣ ଯଦି ମାଆଙ୍କ ପୂଜା କରିବାର ଅଛି, ନୂଆ କରି ଖଟୁଲି ଆଉ ମାଣ ଆଣନ୍ତୁ ମାର୍କେଟରୁ କିଣିକି। ସେ ଖଟୁଲି ଆଉ ପୂଜା ଯୋଗ୍ୟ ନାହିଁ, ଆଉ ଲୁହା କଣ୍ଟା ପିଟା ହୋଇଛି ଆଉ ଭାଙ୍ଗି ବି ଯାଇଛି, ସେଥିରେ ଲକ୍ଷ୍ମୀ ପୂଜା କଲେ ଭଲ ନୁହେଁ। ତ ସେ ଅନ୍ୟ ଜଣଙ୍କର ବିସର୍ଜିତ ବସ୍ତୁ, ତେଣୁକରି ଆପଣ ସେଇଟା ପୂଜିବାଟା ଉଚିତ ନୁହେଁ। ଧନ୍ୟବାଦ ପଜିଟିଭ୍ ସୋଲ୍, ଯିଏକି ମୋତେ କମେଣ୍ଟ କରିଛନ୍ତି। ଆଉ ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି, ମୁଁ ବି ମୋ ଠାକୁର ଘର ରଖିଥିଲି, ଭାବୁଥିଲି ତାକୁ ରିପେୟାରିଂ କରିବି, ଆଉ ଥରେ ପୂଜା କରିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓଟି ମୁଁ ପୋଷ୍ଟ କରୁଛି ବହୁତ ଲେଟ୍ରେ, ବହୁତ କିଛି ମୋର ଭିଡ଼ିଓ ଥିଲା ତ ସେଇଟା ଅପଲୋଡ଼ କରିବାର ଥିଲା। ଆଜିର ଏଇ ଯେଉଁ ଭିଡ଼ିଓଟା ମୋର ବହୁତ ଆଗରୁ ଛାଡ଼ିବାର ଥିଲା, ତ ମୁଁ ଲେଟ୍ରେ ଛାଡ଼ୁଛି। ସେ ପଜିଟିଭ୍ ସୋଲ୍ ଯିଏ, ତାଙ୍କ ତ ମୁଁ ତ ତାଙ୍କ ନାଁ ଜାଣିନି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ରାସ୍ତା ଦେଖେଇଛନ୍ତି ଆଉ ସେ ମୋତେ ବାଟ ଦେଖେଇଛନ୍ତି। ସେ ମୋର ବଡ଼ ଭାଇ ମିତିଆ, ସେ ମୋ ପାଇଁ ଭଗବାନ, ଯେଉଁଟାକି ମୋତେ ସତ୍ ମାର୍ଗ ଦେଖେଇଛନ୍ତି। ମୁଁ ତ ପୂଜା ବିଷୟରେ, ବିଧି ବିଷୟରେ କିଛି ବି ଜାଣିନି, ଆଗରୁ ସେୟାର କରୁଛି ସେଇଟା। ଯାହା ହେଉଛି ମୁଁ ଯେମିତି ବି କରିଦେଉଛି, ଆଉ ଯେଉଁଟା ନ ଆସେ ବଡ଼ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ପରାମର୍ଶ ନିଏ। ତ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରୁଛି, ସେ ବି ଯଦି ଦେଖିବେ ଖୁସି ହେବେ। ଆଉ ମୁଁ ବି ମୋର ଖଟୁଲି ନେଇଯାଇଛି ଉପରୁ, ଆଉ ବାର ବାର ଅଛି ତ ବିସର୍ଜିତ କରିନି, ରଖିଛି, ବିସର୍ଜିତ କରିବି। ତ ଭିଡ଼ିଓଟା ଆଜି ଏତିକି, ଆଉ ତ ଆଉ ଅଧିକା କିଛି ନ କହିକି ଦେଖନ୍ତୁ। ତ ମୋ ଭିଡ଼ିଓ ଯଦି ପସନ୍ଦ ହେଉଛି ଟିକେ ବି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ସେ ବହୁତ କିଛି ଲେଖିଛନ୍ତି, ଆଉ ବି ମୁଁ ସର୍ଟରେ କହିଦେଉଛି। ସେ ଲେଖିଛନ୍ତି, ଯଦି ଆପଣ ମାଣ ବସେଇବାକୁ ଚାହୁଁଛନ୍ତି, ପୁରୀ ଯିବେ, ସେଠୁ ଖଟୁଲି, କଉଡ଼ି, ପାଟ, ଶଙ୍ଖା ଇତ୍ୟାଦି ସବୁ କିଣିବେ, ତାପରେ ଆପଣ ନିଜେ ଘରେ ମାଣ ବସେଇ ପାରିବେ। ତ ମୁଁ କହିଦିଏ ଯେ ମୋର ମାନେ ମୋ ଶାଶୁ ମାଣ ବସଉଥିଲେ, ଆମର ସେପଟ ଘରେ ମାଣ ବସାଯାଏ। ତ ମୁଁ ମାଣ ବିଷୟରେ କିଛି ବି ଜାଣିନି, ଯାହା ମୋ ଯାଆକୁ ହେଲ୍ପ କରେ, ସିଏ ହିଁ ମାଣ ବସାନ୍ତି। ତ ସେମିତି କିଛି ପ୍ରୟୋଜନ ନାହିଁ ମାଣ ବସାଇବାର, ପାଇଲି ତ ଖୁସି ହେଇଯାଇଥିଲି। ତ ସେଇଠି ଯାଇକି ଯେତିକି କରୁଛି ମାନେ ମୋ ପାଇଁ ବହୁତ। ମୁଁ ମାଆଙ୍କୁ ଅବମାନନା କରୁନି, ମା ବି ସେମିତିରେ ବି ମୁଁ ବହୁତ ମାନେ ମାଆଙ୍କୁ ଭଲ ପାଏ, ସେ ଜାଣିଛନ୍ତି। ଆଉ ଖାଲି ମାସେ ଗୋଟାଏ ପୂଜା କରିଦେଲେ ଯେ ମା ମାନେ ମୋ ଉପରେ ସନ୍ତୁଷ୍ଟ ହେଇଯିବେ, ଇଏ କରିଦେବେ। ମୁଁ ପାଳେ, ଘର ଦୁଆର ଧୁଏ, ଗୋବର ପାଣିରେ ଦାଣ୍ଡ ଧୁଏ, ଗୋବରରେ ଥୋଇକି ଗେଣ୍ଡୁ ଫୁଲ ଦିଏ, ଯେତିକି ମୋ ଦ୍ୱାରା ହୁଏ, ଦୀପ ଫିପ ଭୋଗ ସବୁ କରେ। ମୋ ଶାଶୁ ଯାହା ମୋତେ କହିଦିଅନ୍ତି। ତ ଆଉ କ'ଣ କରିବି, ଯେତିକି ଯାହା ମୋ ଦ୍ୱାରା ହେଇପାରିଲା। ତ ଆଉ କ'ଣ କହିବି, ସେଇ ଯେଉଁ ପଜିଟିଭ୍ ସୋଲ୍, ସେ ମୋତେ ବହୁତ ମାନେ ବଢ଼ିଆ କଥା। ଆହୁରି ଆପଣ ବି ଦେଖିପାରିବେ ମୋ କମେଣ୍ଟ ବକ୍ସରେ ସେ ବହୁତ କିଛି ଲେଖିଛନ୍ତି, ସଜେସନ୍ ତାଙ୍କର ବହୁତ ହି ବଢ଼ିଆ। ଆଉ ସିଏ ବି ମୋତେ ଗୋଟାଏ କହିଲେ ଯେ ମୋ ଯେଉଁ ମାଣ ଯେଉଁ ଖଟୁଲି ଯେଉଁ ସେଥିରେ କଣ୍ଟା ବାଡ଼ା ପିଟା ହେଇଥିଲେ ପୂଜା ହୁଏନି। କାଠ କଣ୍ଟା ବାଡ଼ିଆ ଯଦି ଥବ, କାଠର ଯଦି ମାନେ ପିଟା ହେଇଥିବ ଯେଉଁଟା ପେଚ, ସେଇଟା ଠିକ୍। ଆଉ ସିଏ ବି ବଢ଼ିଆ କଥା କହିଲେ, କାରଣ ଏଇ କଥାଟା ମୋ ଯାଆ ମୋତେ ଆଗରୁ ସେୟାର କରିଥିଲା, ମାନେ କହିଥିଲା ମୋତେ, ମୁଁ ଶୁଣିଥିଲି।
ମୁଁ ତ ଗୋଟେ ପାଇଛି, ଗୋଟେ ଖୁସିରେ ଥିଲି। ତ ସେ ଠାକୁର ଆଉ ସେଇ ଯେଉଁ ପଜିଟିଭ୍ ସୋଲ୍ ଯିଏ ମୋତେ କମେଣ୍ଟ କରିଛନ୍ତି, ସିଏ ମୋତେ କହିଛନ୍ତି ଯେ ୟାକୁ କେଉଁଠି ଶୁଖିଲାରେ ମାନେ କରିବନି, ମହାନଦୀ କି ଗୋଟେ ନଦୀ ସ୍ଥାନକୁ ନେଇକି ଗାଡ଼ କରି ପୋତିଦେବ। ତ ମୁଁ ତାକୁ ରଖିଛି ଗାଡ଼ କରି ପୋତିବି ବୋଲି, ତାକୁ ତଳେ ମୁଁ ମାନେ ସୁରକ୍ଷିତ ଭାବେ ରଖିଛି। ସିଏ ବି ଯିବେ, ପୋତା ହେଇଗଲେ ଯିବ, ସେ ବିସର୍ଜିତ ବସ୍ତୁ। ତ ମୁଁ ରଖିବାର କୌଣସି ପ୍ରୟୋଜନ ନାହିଁ। ତ ମୁଁ ତାଙ୍କୁ ଖୁସିରେ ଖୁସିରେ ଯେମିତି ଆଣିଥିଲି ଆଉ ଖୁସିରେ ଖୁସିରେ ସେମିତି ବିଦାୟ ଦେଇଦେବି। ତ ଆଜିର ଭିଡ଼ିଓ ଏତିକି। ମୋ ଭିଡ଼ିଓ ଯଦି ପସନ୍ଦ ହେଉଛି ତ କମେଣ୍ଟ କରିବେ, ମୁଁ ଯଦି ଠିକ୍ କହିଛି ନା ଭୁଲ କହିଛି। ସେଇ ପଜିଟିଭ୍ ସୋଲ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଅଶେଷ ଅଶେଷ ଧନ୍ୟବାଦ, thank you for suggestion. ତ ନମସ୍କାର, ରହୁଛି, ଜୟ ଜଗନ୍ନାଥ।